ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ ପ୍ରତିଦିନ ନିଜର ବିଦ୍ୟୁତ୍ ଦେୟର ସଞ୍ଚୟ କରନ୍ତୁ। ଅଭିଯାନରେ ସାଇନି ଡ୍ରିମ୍ ସଲ୍ୟୁସନ ବାସୁଦେବପୁର ପକ୍ଷରୁ ସୋଲାର ଅଫିସର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ପ୍ରିୟବ୍ରତ ଦାସ ଓ ସମ୍ମାନିତ ଅତିଥି ଭାବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଇନି ଡ୍ରିମ୍ ସଲ୍ୟୁସନର ମୁଖ୍ୟ ଜୟପ୍ରକାଶ ମଲ୍ଲିକ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାର ଉପକାରିତା ବିଷୟରେ ବୁଝାଇଥିଲେ।
ଉମାକାନ୍ତ ଖୁଣ୍ଟିଆ, ପୂର୍ବତନ ବିଜେପି ବ୍ଲକ ସଭାପତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶରେ ଅଛି କଥା ଅଛି, ସେ ବିକାଶ ଭିତରେ ପ୍ରଧାନମନ୍ତ୍ରୀ ଯେଉଁ ମୁକ୍ତ ବିଜୁଳି ଯୋଜନା, ଏଇଟା ଗୋଟେ ତା'ର ଅଙ୍ଗ। ପ୍ରତିଦିନର ବିଦ୍ୟୁତ ଦେୟ ଉପରେ ଯେଉଁ ଲୋକମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ତେଣୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଘର ଘରେ ତାକୁ ଯୋଡ଼ି ଲଗେଇ ଏଥିରୁ କେନ୍ଦ୍ରୀୟ ସବସିଡ଼ି ସହାୟତା, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସହାୟତା ଏଥିରୁ ପାଇପାରିବେ। ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି ମିନିମମ୍ 3 ୟୁନିଟ୍, ସେଥିରୁ ମଧ୍ୟ ବଚତ କରିପାରିବେ। ପିଏମ୍ ସୂର୍ଯ୍ୟଘର ଏଥିରେ ଆର୍ଥିକ ସହାୟତା ପାଇଁ ଯେଉଁ ବିଜୁଳି ବଚତ ହେବ ମଧ୍ୟ ଓଡ଼ିଶା ସରକାର, ଭାରତ ସରକାର ଲୋକଙ୍କଠାରୁ ମଧ୍ୟ କିଣି ଲୋକଙ୍କୁ ସହାୟତା କରିପାରିବେ।
Prakash Mallick, Shine Dream Solution ସୋଲାରର director. ଆଜି ବାସୁଦେବପୁରରେ ମୋର ଗୋଟେ ସ୍ୱପ୍ନ ଥିଲା, ବହୁ ପ୍ରତୀକ୍ଷିତ ସୋଲାର। ଆଗାମୀ ଦିନରେ ସୋଲାରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଆମର ଯୋଜନା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଯୋଜନା, ମୁଫ୍ତ ବିଜୁଳି ଯୋଜନା, କେମିତି ସାଧାରଣ ଲୋକମାନେ ପାଇପାରିବେ, ତାପରେ ଆମର ସତ ମାନେ ଗୁରୁତ୍ୱ। କୁସୁମ ଯୋଜନା ମାଧ୍ୟମରେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ସୋଲାର ପମ୍ପର ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ସୋଲାରର ସମାଧାନ ପାଇଁ ଆମେ ଏଇଟା କରିଛୁ। ଉଦ୍ଦେଶ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କ ଆଶାକୁ ଯେମିତି ପ୍ରତି ଘରେ ଘରେ ଆଗାମୀ ଦିନରେ ଯେଉଁଭଳି ପାୱାରର ଅଭାବ ହେଉଛି ତାକୁ ନହେବ, ସାଧାରଣ ଲୋକଟେ ଜଣେ ପାୱାର ଦେଇ ମାନେ ବିନା ବିଜୁଳିରେ ଯେଉଁ ରହିପାରିବେ, ତା ପାଇଁ ଆମର ଯୋଜନା ପ୍ରଧାନମନ୍ତ୍ରୀ ମୁଫ୍ତ ବିଜୁଳି ଯୋଜନାର ମୁଖ୍ୟ। ଏବଂ ତା ସହିତ ସମସ୍ତ ପ୍ରକାର ମାନେ ସୌରଶକ୍ତିକୁ କେମିତି ଆମେ ପ୍ରତି ଲୋକଙ୍କ ଜୀବନଶୈଳୀରେ ଗ୍ରହଣ କରିବା, ତାର ଆମର ମୂଳ ଲକ୍ଷ୍ୟ ଅଛି। ଆମର 3 କିଲୋ ୱାଟ୍ ଆମର ସବସିଡ଼ି ଅଛି ପିଏମ୍ ସୂର୍ଯ୍ୟଘରରେ। ଯେଉଁମାନଙ୍କର 3 କିଲୋ ୱାଟ୍ ଲୋଡ଼୍ ନେବେ, ସେମାନଙ୍କ ପାଇଁ ରଖାଯାଇଛି କେନ୍ଦ୍ରୀୟ ସହାୟତା ଏବଂ ରାଜ୍ୟ ସହାୟତାର 1,38,000 ଟଙ୍କାର ସହାୟତା ଅଛି। ଏବଂ ଯେଉଁଗୁଡ଼ା 2 କିଲୋ ୱାଟ୍ର ନେବେ, ସେମାନଙ୍କ ପାଇଁ ମଧ୍ୟ ରଖାହେଇଛି 1,10,000 ଟଙ୍କାର ସବସିଡ଼ି। ଏବଂ ଏବେ 1 କିଲୋ ୱାଟ୍ ଗରିବ ଲୋକମାନେ କେବଳ 6,000 ଟଙ୍କା ଦେଇ ମଧ୍ୟ ସେମାନେ ତାଙ୍କ ଘରେ ଲଗାଇ ପାରିବେ ଏବଂ ଇଲେକ୍ଟ୍ରିକ୍ ବିଲ୍ରୁ ଯେଉଁ ହନ୍ତସନ୍ତ ହେଉଛନ୍ତି ସେମାନେ ହେଇପାରିବେ। ଏଇଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଯେଉଁ ଆମ ସାଇନ୍ ଡ୍ରିମ୍ ସଲ୍ୟୁସନ୍ ବାସୁଦେବପୁରରେ ତାଙ୍କର ପ୍ରତିଷ୍ଠାନକୁ ଆଜି ଉଦ୍ଘାଟନ କରାଇଲେ। ଏହାଦ୍ୱାରା ଲୋକମାନେ ଆମର ସରକାରଙ୍କର ବିଭିନ୍ନ ସ୍କିମ୍ ମାଧ୍ୟମରେ, ଯେମିତିକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଏବଂ କୁସୁମ ସ୍କିମ୍ ମାଧ୍ୟମରେ ସୋଲାର ସେଲ୍ ପାୱାର୍ଡ଼ ଘରର ବିଦ୍ୟୁତ ଉପକରଣ ଏବଂ ପମ୍ପ ସେଟ୍ ଲଗାଇ ବହୁ ମାତ୍ରାରେ ସବସିଡ଼ି ପାଇପାରିବେ। ଯାହା ହଉ, ବାସୁଦେବପୁରରେ ଏ ପ୍ରକାର ପ୍ରତିଷ୍ଠାନ ଖୋଲିଥିବା ଯୋଗୁଁ ଏବେ ମୁଁ ଆଶା କରୁଛି ଆହୁରି ତୃଣମୂଳ ସ୍ତରକୁ ଆମର ସରକାରଙ୍କର ଯେଉଁ ମହତ୍ତ୍ୱାକାଂକ୍ଷୀ ଯୋଜନା ଅଛି, ସୂର୍ଯ୍ୟ କିରଣ ବା ଆମର ସୋଲାର ପାୱାର ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ କରି ଏକ ପରିଷ୍କାର ପରିବେଶକୁ ଆମେ ସ୍ୱାଗତ କରିବା ଏବଂ ସର୍ବପ୍ରଥମ ଭାବେ ଆମେ ଅନେକ ମାତ୍ରାରେ ଟଙ୍କା ସଞ୍ଚୟ କରିପାରିବା। ବିଦ୍ୟୁତ ବ୍ୟୟକୁ ନ ବିଦ୍ୟୁତ ବିଲ୍ରେ ପେମେଣ୍ଟ ନକରି ଆମେ ଯଦି ସବସିଡ଼ି ବେସ୍ଡ ଇନଷ୍ଟଲେସନ୍ କରିବା, ତାହେଲେ ଆମେ ବିଦ୍ୟୁତ ବ୍ୟୟ ବଦଳରେ ନିଜେ ସଞ୍ଚୟ କରିବା ଏବଂ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା।
Bureau report, RCN Odia.